ସତ କୁହ ବୈଭବ ସୂର୍ଯ୍ୟବଂଶୀ, ତମେ ଦିନକୁ କେତେ ଲିଟର କ୍ଷୀର ପିଉଛ, କେତେଟା ଅଣ୍ଡା ଖାଉଛ, ଆଉ କ'ଣ କ'ଣ ସବୁ ଖାଉଛ? ଦର୍ଶକ ବନ୍ଧୁ, ଏମିତି କିଛି କଥା ଯେତେବେଳେ ପ୍ରେଜେଣ୍ଟେସନ ସେରିମନି ଅର୍ଥାତ୍ ପୁରସ୍କାର ବିତରଣ ଉତ୍ସବ ଚାଲିଥିଲା, ସେତେବେଳେ ଏମିତି ଗୋଟିଏ ପ୍ରଶ୍ନ ରବି ଶାସ୍ତ୍ରୀ କାହାକୁ ପଚାରିଥିଲେ ନା ବୈଭବ ସୂର୍ଯ୍ୟବଂଶୀଙ୍କୁ ପଚାରିଥିଲେ। ଯେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2026 ଟାଇଟଲ ଜିତି ସାରିଛି, ଖେଳ ସରିଲା ପରେ ପୁରସ୍କାର ବିତରଣ ଉତ୍ସବରେ ଅନେକ ଗୁଡ଼ିଏ ପୁରସ୍କାରର ହକଦାର ଥିଲେ 15 ବର୍ଷୀୟ ବାଳକ ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଟାଇଟେଲ ମୁକାବିଲା ଦେଖିବା ପାଇଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ଥିଲେ ଏବଂ ସେ ସର୍ବାଧିକ ପୁରସ୍କାର ଜିତିଛନ୍ତି। ପ୍ରେଜେଣ୍ଟେସନ ସେରିମନି ଅର୍ଥାତ୍ ପୁରସ୍କାର ବିତରଣୀ ସମୟରେ ରବି ଶାସ୍ତ୍ରୀ ମଜାରେ ମଜାରେ ପଚାରିଲେ ବୈଭବ ସୂର୍ଯ୍ୟବଂଶୀଙ୍କୁ, ବାବା, ତମେ ସତ କୁହ, ପ୍ରତିଦିନ ତମେ କେତେ ଲିଟର କ୍ଷୀର ପିଅ? ଏ ପ୍ରଶ୍ନର ଉତ୍ତର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଏ ପ୍ରଶ୍ନ ଶୁଣି, ରବି ଶାସ୍ତ୍ରୀଙ୍କ ଏ ପ୍ରଶ୍ନ ଶୁଣି ବୈଭବ ସୂର୍ଯ୍ୟବଂଶୀ ଠୋ ଠୋ ହୋଇ ହସିଲେ। ଖାଲି ହସିଲେନି, ହସି ହସି ଉତ୍ତର ବି ଦେଲେ। ଆଉ ଉତ୍ତରରେ କହିଲେ, ସାର୍, ମୁଁ କ୍ଷୀର ପିଏନି, ସାର୍, ମୁଁ ଅଣ୍ଡା ଖାଏନି। ଦର୍ଶକ ବନ୍ଧୁ, ଏକଥା କହି ରଖିବା ପାଇଁ ଚାହିଁବୁ, ବୈଭବ ସୂର୍ଯ୍ୟବଂଶୀ କ୍ଷୀର ପିଅନ୍ତିନି ବୋଲି କହିଲେ। ଆଉ ରବି ଶାସ୍ତ୍ରୀ ତାପରେ ହସି ହସି ମଜାରେ କହିଲେ, ଠିକ୍ ଅଛି। ଆଉ ତାପରେ କହିଲେ ଯେ ତୁମେ ଏବେ ନିଜ ପାଇଁ ଗୋଟେ ବଡ଼ ଆଲମିରା କିଣ। କାହିଁକି? ଆଲମିରା କ'ଣ ହବ ନା ଏ ପୁରସ୍କାର ଯେଉଁ ପାଉଛ, ଏ ସମ୍ମାନ ଯେଉଁ ପାଉଛ, ତାଙ୍କୁ ସଂରକ୍ଷଣ କରି ରଖିବା ପାଇଁ ତୁମର ଗୋଟେ ବଡ଼ ଆଲମିରାରୀ ଆବଶ୍ୟକତା ଅଛି। ଆଉ ଆଲମାରି କିଣିବ, ବଡ଼ ଆଲମାରିଟେ କିଣିବ। ଆଉ ଏହାରି ଭିତରେ ବୈଭବ ସୂର୍ଯ୍ୟବଂଶୀ 3ରୁ 4 କୋଟି ଟଙ୍କା ଦେଇ ଏକ ଆପାର୍ଟମେଣ୍ଟ କିଣିଛନ୍ତି। ଆପାର୍ଟମେଣ୍ଟ ଭିତରେ ଗୋଟେ ବଡ଼ ସ୍ମୃତି ରଖିବା ପାଇଁ ଗୋଟେ ବକ୍ସ ବନାଇଛନ୍ତି ତାଙ୍କର ପୁରସ୍କାର ରଖିବା ପାଇଁ। Bureau report, Odisha Bhaskar.